ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ଭଳି ଦେଖନ୍ତୁ, ଛୋଟ ଛୋଟ ଟିପ୍ସକୁ ଆମ ଗୃହିଣୀମାନଙ୍କର ତ ନିହାତି ଜରୁରୀ। ତ ଆମେ ଚାଲନ୍ତୁ ଦେଖିନେବା ଆଜି ଟିପ୍ସରେ କ'ଣ ରହିଛି।
ତ ଆମେ ଯେତେବେଳେ କି କ୍ଷୀରକୁ ଆମେ ବସିଥାଉ, ତ କ୍ଷୀରକୁ ଯେତେବେଳେ ବି ଆମେ ବସାଉଛେ, ତ ଆପଣଙ୍କର ଟିକେ ଏମିତି ଘିଅ ହଉ କି ତେଲ ହଉ, ତ ଲଗେଇ ନେବେ। ସେଠି ଦେଖନ୍ତୁ, ଉପର ପାଖରେ ଯେତିକି ଫାଙ୍କା ରହିଛି, ତ ସେଇ ଜାଗାରେ କି ଲଗେଇଦେବେ ପୁରା। ତାପରେ କି ଆମେ କ'ଣ କରିବା ନା, ଆମେ ଯେତେବେଳେ ଗ୍ୟାସ୍ରେ ବସାଉଛେ, କ୍ଷୀରକୁ ଗରମ କରୁଛେ, ତ ଯେତେବେଳେ ବି ତାକୁ ସିଏ ପୁରା ପୁରା ଉତରିକି ଏମିତି ପଡ଼ିବ, ପୁରା ଉତରିକି ଫୁଲିଯିବ, ସେ ସାଇଡ଼୍ରେ ସବୁ ଲାଗିଯାଏ। କିନ୍ତୁ ଆପଣଙ୍କର ଏମିତି ଦେଖନ୍ତୁ, କୌଣସି ଏମିତି ଘିଅ ହଉ କି ତେଲ ହଉ ଯଦି ଲଗେଇଦେବେ, ସାଇଡ଼୍ରେ ବିଲକୁଲ ହିଁ ଲାଗିବନି। ଯାହାକି ଆମକୁ ପୁରା ଲାଗିଯାଇଥାଏ, ତାକୁ ପୁଣି ସଫା କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ଆପଣଙ୍କର ଏମିତି ଦେଖନ୍ତୁ, ସାଇଡ଼୍ରେ ଲଗେଇଦେବେ, ସେ କ୍ଷୀର ଗୁଡ଼ିକ ଯେତେ ସାରା ବି ଏମିତି ଫୁଲିକି ଉତରି ଉଠିବ ବି, ତ ସାଇଡ଼୍ରେ ବିଲକୁଲ ହିଁ ଲାଗିବନି। ଦେଖନ୍ତୁ, ଏଠି ମୁଁ ପୁରା ସେମିତିରେ କି କରିଦେଲି, ସାଇଡ଼୍ରେ ଜମା ବି ଆମର ତ ଲାଗିନାହିଁ। ନହେଲେ କି ପୁରା ସାଇଡ଼୍ରେ ଏମିତି ଲାଗିଯାଏ ବହୁତ ସାରା। ତ ଏମିତି କରିକି ଆପଣଙ୍କର ଯେତେବେଳେ ବି କ୍ଷୀରକୁ ଯଦି କି ବସାଉଛନ୍ତି, ତାହେଲେ କି ଉପରେ ଏମିତି ତାକୁ ତେଲରେ କି ଘିଅରେ ଲଗେଇ ନେବେ, ତାପରେ ବସେଇ ନେବେ। ତାପରେ ଦେଖନ୍ତୁ, ତ ଏଠି ଆମର ଯେତେବେଳେ କି ଆମର ମଟରକୁ ଆମେ ତ ତାକୁ ରୋଷେଇ କରିବାର ଅଛି, ଯଦି କି ଆମ ପାଖରେ ଆମେ ଭୁଲି ଯାଇଛୁ, ଟାଇମ୍ ନାହିଁ, ତାହେଲେ କି ଆମେ ମଟର ଗୁଡ଼ିକ ଏମିତି ତାକୁ ତ ଆମର 4-5 ଘଣ୍ଟା ଆମେ ତାକୁ ଯଦି ପାଣିରେ ପକାଇକି ରଖୁ, ତାହେଲେ ସେ ଭଲସେ ପୁରା ଫୁଲିଯାଏ। କିନ୍ତୁ ଆପଣଙ୍କର ଯଦି ଶୀଘ୍ରରେ ଏମିତି ତାକୁ ପୁରା ବତୁରେଇବାର ଅଛି, ତାହେଲେ କି ପୁରା ଗରମ ପାଣିକୁ ଆପଣଙ୍କର ମଟର ଉପରେ ଦେଇଦେବେ। ତାପରେ କ'ଣ କରିବା ନା, କୌଣସି ଗୋଟେ ଜିନିଷକୁ ପୁରା କଭର୍ କରିକି ରଖିଦେବେ। ଦେଖିବେ, ଯାହାକି ଆପଣଙ୍କର 4-5 ଘଣ୍ଟାରୁ ବେଶୀ ପଛେ ଆପଣଙ୍କର ମଟର ତ ରହିଥାନ୍ତା, କିନ୍ତୁ ଆପଣଙ୍କର ଗୋଟେ ଘଣ୍ଟାରେ ଆପଣଙ୍କର ପୁରା ମଟର ଗୁଡ଼ିକ ଦେଖନ୍ତୁ, ଯେମିତିକି ଆମର 5-6 ଘଣ୍ଟାରେ ଯେମିତିକି ମଟର ଗୁଡ଼ିକ ଫୁଲିଥାଏ, ତ ବିଲକୁଲ ହିଁ ଗୋଟେ ଘଣ୍ଟାରେ ଆରାମସେ ଆପଣଙ୍କର ଗୋଟେ ଘଣ୍ଟା ପୂର୍ବରୁ ଯଦି କି ଆପଣ ଛାନିଆରେ ଅଛନ୍ତି, ତାହେଲେ ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କ ପୁରା ଗରମ ପାଣିକୁ ତ ଦେଇକି ପୁରା ଟିକେ ଗରମ ପାଣି ଗୁଡ଼ିକ ଗରମ କରିନେଇକି ତାକୁ ମଟରକୁ ପକାଇକି ପୁରା କୌଣସି ଗୋଟେ ଜିନିଷକୁ ପୁରା କଭର୍ କରିକି ରଖିନେବେ। ଦେଖିବେ, ମଟର ଗୁଡ଼ିକ ବହୁତ ଶୀଘ୍ରରେ ଫୁଲିଯିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତି ଶାଗକୁ ଯେତେବେଳେ କି ଆମେ କାଟିଥାଉ, ତ ଯେତେବେଳେ ବି ଆମେ କାଟୁ ତ ଟାଇମ୍ ଲାଗିଥାଏ। ଏମିତି ଆମକୁ ଗୋଟେ ଗୋଟେକି ପୁରା ତାକୁ ସାଇଜ୍ କରିକି ଧରୁ, ତାପରେ କି ଆମେ ତାକୁ କାଟିଥାଉ। କିନ୍ତୁ ଆପଣଙ୍କର ଯେମିତି ବି ଏପଟ ସେପଟ ଶାଗ ଗୁଡ଼ିକ ପୁରା ଆମେ ଏମିତି ତାକୁ ମେଞ୍ଚା କରିକି ରଖିଦେଇଥିଲେ ବି, ତାକୁ ଆଉ ସଜେଇକି ପୁରା ସାଇଜ୍ କରିକି ରଖିବା ପାଇଁ ବି ପଡ଼ିବନି। ସେ ସେମିତିରେ କି ଆପଣଙ୍କର ଗ୍ରେଟରରେ ଶାଗକୁ ଏତେ ବଢ଼ିଆ ସେ ଆପଣ କାଟିପାରିବେ, ଯାହାକି ଖୁବ୍ କମ୍ ସମୟରେ ଆପଣଙ୍କର ଢେର ସାରା ବି ଆପଣ କାଟିପାରିବେ। ଦେଖନ୍ତୁ, ଯେତେବେଳେ ବି ଆମେ ଏମିତି ହାତରେ ଏମିତି ମୁଠି କରିକି ଧରିଥାଉ, ତ ସେଗୁଡ଼ିକ ଅଧିକ ଶାଗ ଧରିଲେ ବି ଆମର ଏପଟ ସେପଟ ହେଇଯାଏ, ତାକୁ କାଟିବା ପାଇଁ ଆମକୁ ଅଡ଼ୁଆ ଲାଗେ। କିନ୍ତୁ ଆପଣଙ୍କର ଏମିତି ତାକୁ ଗୋଟେ ଜାଗାରେ ଆପଣଙ୍କର ଯେତିକି ବି ଶାଗ ଅଛି, ତ ଆପଣ ଚାହିଁଲେ ଆହୁରି ବି ଅଧିକରେ ଦେଇକି କାଟିପାରିବେ। ତାପରେ କି କ'ଣ କରିବା ନା, ଆମେ ତ ଏଠି ଗ୍ରେଟରକୁ ଆମର ନେଇଯିବା। ତ ଗ୍ରେଟରକୁ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆମେ ତା ଉପରେ ଏମିତିକି ରଖିନେବା। ଆଉ ଆପଣଙ୍କର ଦେଖନ୍ତୁ, ଆପଣ ଥାଳି ଉପରେ ବି ରଖିକି ଆରାମସେ କାଟି ପାରିବେ। ବହୁତ ବଢ଼ିଆ ସେ ଆପଣଙ୍କର ଗୋଟେ ବଡ଼ ବି ହେବ, ତ ବହୁତ ବଢ଼ିଆ ସେ ଆପଣ ବି କାଟିପାରିବେ। ତ ଏମିତିରେ କି ତାକୁ ଏମିତି ଆମେ ଯେତେବେଳେ ବି କାଟିଥାଉ, ଦେଖନ୍ତୁ, ସେ ପୁରା ଚାପିକି ତାକୁ ରଖିନେବେ, ଯାହାକି ଆମର ଶାଗ ଗୁଡ଼ିକ ପୁରା ଦେଖନ୍ତୁ ବହୁତ ବଢ଼ିଆ ସେ ଆପଣଙ୍କର କାଟି ହେବ। ତାକୁ ଆମକୁ ତାକୁ ଧରିବା ପାଇଁ ବି ପଡ଼ିବନି। ତ ପୁରା ନହେଲେ କି କ'ଣ ହୁଏ ନା, କାଟିଲେ ଗୋଟେ ଗୋଟେ ଏମିତି ପୁଣି ଖସି ପଡ଼ିଥାଏ ଶାଗ ଗୁଡ଼ିକ। କିନ୍ତୁ ଆରାମସେ ଆପଣ ଏମିତିରେ କି କାଟି ନେବେ, ଯାହାକି ଶାଗକୁ ଆଉ ଧରିକି ପୁରା ଭଲସେ ତାକୁ ସେଟ୍ କରିକି ତ ଧରିବା ପାଇଁ ପଡ଼ିବନି। ତ ସିଏ ବହୁତ ବଢ଼ିଆ ଭାବରେ କାଟି ହେଇଯିବ। ଖାଲି ଆମର ଗ୍ରେଟରଟିକୁ ତାକୁ ଭଲସେ ଟିକେ ଜୋରସେ ଚାପିକି ଏମିତି ରଖିବାର ଅଛି। ତ ତାପରେ ଏମିତି ଆମେ ଯେତେବେଳେ ବି କାଟି ନେବା, ତ ଆରାମସେ ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ରଖିବେ, କାଟିବେ। ସେ ଦେଖନ୍ତୁ, ଗୋଟେ ଲେୟାରରେ ବହୁତ ବଢ଼ିଆ ସେ ଗୋଟେ ସୁନ୍ଦର ଭାବରେ ଆପଣଙ୍କର ଶାଗ ଗୁଡ଼ିକ କାଟି ହେଇଗଲା। ତ ଆପଣଙ୍କର ଗ୍ରେଟରରେ ଏମିତି ଚାପିକି ରଖିଦେବେ, ଯାହାକି ସେ ପୁରା କଭର୍ ହେଇକି ତାର ରହିଯାଉଛି, ଆଉ ଶାଗ ଗୁଡ଼ିକ ବି ଆମର ବହୁତ ଭଲ ଭାବରେ କାଟି ହେଇଯାଉଛି। ତାକୁ ଆମକୁ ଆଉ ଗୋଟେ ଗୋଟେ ଧରିକି, ଯାହାକି ଆମେ ଏମିତି ହାତରେ ମୁଠି କରିକି କାଟିଥାଉ, ତ ସେମିତି ଦରକାର ପଡ଼ିବନି। ତ ଏମିତି ଗ୍ରେଟରରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର ବଢ଼ିଆ ସେ ଆପଣ କାଟି ପାରିଲେ, ହାତରେ ବି ଆଉ ଲଗାଇବା ପାଇଁ ପଡ଼ିଲାନି ହାତରେ। ତ ଆରାମସେ ଏମିତି ଦେଖନ୍ତୁ, ଆରାମସେ ଆପଣ କାଟିପାରିଲେ। ତ କେତେ ବଢ଼ିଆ ଭାବରେ ଆମର ଶାଗ ଗୁଡ଼ିକ କାଟି ହେଇଗଲା। ତ ଏମିତି ଗ୍ରେଟରରେ କାଟିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, କୌଣସି ଡବାରେ ଯେତେବେଳେ କି ଆମେ ତ ଏଠି ଡବା ଢାଙ୍କୁଣୀରେ ଆମର କ'ଣ ହୁଏ ନା, ଆମେ ଯେକୌଣସି ବି ଜିନିଷ ରଖିଛୁ ଯଦି, ତାହେଲେ କି ତା'ର ଢକ୍କନଟି ପୁରା ଆମର ଢିଲା ରହୁଥାଏ। ଆମକୁ କ'ଣ କରିବା ନା, ଆମେ ଯେତେବେଳେ ବି ତାକୁ କୌଣସି ଜିନିଷ ରଖିକି ଏମିତି ତାକୁ ତା'ର ଢାଙ୍କୁଣୀକୁ ଲଗେଇଥାଉ, ସେଗୁଡ଼ିକ ଢିଲା ରହୁଥାଏ, ତ ଜିନିଷଟି ଆମର ନଷ୍ଟ ହେଇଯାଏ। ଆପଣଙ୍କର ଏମିତି ରବରକୁ ଲଗେଇ ନେବେ, ତ ଆପଣ ଯେଉଁ ହିସାବରେ ଢିଲା ରହୁଛି, ତ ସେଇ ହିସାବରେ ଯଦି କି ଅଧିକ ଢିଲା ରହୁଛି, ତାହେଲେ କି ଟିକେ ଆମର ଦୁଇ ତିନୋଟି ରବରକୁ ଲଗେଇ ନେବେ। ଲଗେଇ ନେଇକି ଆପଣ ଏମିତିରେ କି ତାକୁ ଲଗେଇକି ରଖିନେବେ। ଦେଖିବେ, ବହୁତ ସୁନ୍ଦର ଭାବରେ ଆମର ପୁରା ଟାଇଟ୍ ହେଇକି ରହିଥିବ ଡବାରେ। ତ ଏମିତି ଆପଣ ଚାହିଁଲେ, ଯଦି କି ଢିଲା ରହୁଛି, ତାହେଲେ ଆଉ ଦୁଇଟି ରବରକୁ ଦେଇକି ବି ଲଗେଇ ପାରିବେ। ତ ଏଠି ମୋର ଗୋଟେ ରବର ଦେଇକି ପୁରା ତାକୁ ଲଗେଇ ନେଲେ ପୁରା ଟାଇଟ୍ ହେଇକି ଆମର ରହିଗଲା। ଆପଣ ଏମିତି କରିକି ଯଦି କି ଡବାଟି ଆମର ଢିଲା ରହୁଛି, ତାହେଲେ ଆରାମସେ ଲଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି ନା, ଦେଖନ୍ତୁ, ତ ଆମେ ଯେତେବେଳେ ବି ପନିରକୁ ଆମେ ଅଧିକ ନେଇ ଆସିଥାଉ, ତାହେଲେ କି ଆମକୁ କିଛି ରୋଷେଇ କରିବା ପାଇଁ ଅଛି ଆଉ ଅଧିକ ଆମର ଯଦି କି ରହିଯାଉଛି, ଆମେ ଯଦି ସେମିତିରେ କେମିତି ରଖିଦେବା, ତ ଜିନିଷଟି ଦେଖନ୍ତୁ, ଉପରେ ଲେୟାରରେ ତା'ର କଲର୍ ବି ଚେଞ୍ଜ ହେଇଯାଏ ଆଉ ହାର୍ଡ଼ ବି ହେଇଯାଏ। ତ ଯେତେବେଳେ ବି ଏମିତିରେ କି ଆମେ ତାକୁ ରଖିଦେଇଥାଉ ଫ୍ରିଜରେ, ତ ଜିନିଷଟି ଏମିତି ଆମର ନଷ୍ଟ ହେଇଯାଏ, ଏତେ ସଫ୍ଟ ବିଲକୁଲ ହିଁ ଆମର ନଥାଏ। ତ ଆମେ କ'ଣ କରିବା ନା, କୌଣସି ଗୋଟେ ଜାଗାରେ ଆମେ କ'ଣ କରିବା, ସେ ଜାଗାରେ ଆପଣଙ୍କର ପନିରକୁ ରଖିନେବେ। ତ ସେ ଜାଗାରେ ପନିରକୁ ରଖି ସାରିଲା ପରେ ଆପଣଙ୍କର ସେଠି ନର୍ମାଲ୍ ପାଣିକୁ ତା'ର ପୁରା କଭର୍ କରିକି ତାକୁ ରଖିନେବେ, ଯାହାକି ପୁରା ପୁରା ଏମିତି ଫୁଲ୍ ହେଇକି ଆମର ରହିବ। ତ ଏମିତି ରଖିନେଇକି ତା'ର କଭର୍ଟିକୁ ଲଗେଇକି ଫ୍ରିଜ୍ ଭିତରେ ଆପଣଙ୍କର ରଖିଦେବେ। ଦେଖିବେ, ଯେତେବେଳେ ବି ଆକୁ ପୁଣି ରୋଷେଇ କରିବେ, ତ ପୁରା ଫ୍ରେଶ୍ ରହିଥିବ, ତ ବିଲକୁଲ ହିଁ ଆମର ନଷ୍ଟ, ତ ବିଲକୁଲ ହିଁ ନଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମର ବହୁତ ହି କାମରେ ଆସିଥାଏ। ତ ଦେଖନ୍ତୁ, ଏମିତି ପନିରକୁ ଆପଣ ରଖିନେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।